ଦେଖନ୍ତୁ, ସେଟା ଗୋଟିଏ ଦଳ, ସେ ଦଳର ମୁଁ କେହି ନୁହେଁ। ସେ ଦଳ ବିଷୟରେ ମୁଁ ଜାଣିନି ସେ ଦଳ କ'ଣ ନିଷ୍ପତ୍ତି କରିବ।
ଯେହେତୁ ଆପଣ ଦଳଠୁ ସୃଷ୍ଟି, ସେଇଥିପାଇଁ ଆପଣ
ନାଇଁ, ଶୁଣନ୍ତୁ, ତାଙ୍କର ନେତା ଅଛନ୍ତି ନବୀନ ବାବୁ, ତାଙ୍କର ଉପଦେଷ୍ଟା ଅଛନ୍ତି ସେ ପାଣ୍ଡିଆନ ବାବୁ। ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନିର୍ଭର କରିବ ନା। ମୁଁ ତ କହିଲେ କିଛି ତାର କିଛି ଫରକ ପଡ଼ୁନାହିଁ ନା। ଆରେ, ଆପଣମାନେ କ'ଣ ମୋ ମୁହଁରୁ କିଛି ବାହାର କରିବା ଲାଗି ଚାହୁଁଛନ୍ତି? ଆପଣମାନେ ଅନୁଭବ କରିପାରୁନାହାନ୍ତି? ହସ୍ପିଟାଲରେ ପରା ପୂରେଇ ଦେଉନାହାନ୍ତି, ବିଜେଡ଼ି ଲୋକଙ୍କୁ ବାଡ଼େଇକି ବାହାର କରିଦେବି କହୁଛନ୍ତି। ତ ତାମାନେ ଷ୍ଟିଲ୍ ସେ ମାଲିକ ଅଛନ୍ତି। ଯଦି ସେ ମାଲିକ ଅଛନ୍ତି, ତାହେଲେ ଏଇଟା ତାଙ୍କ ପାର୍ଟି କଥା। ସେମାନେ କାହାକୁ ମାଲିକ କରିବେ ନ କରିବେ ତାଙ୍କ ପାର୍ଟିର କଥା। ଆମେ ତା ଉପରେ କିଛି କହିବାଟା ଠିକ୍ ହେବ ନାହିଁ।
ସାର୍, ପାଣ୍ଡିଆନଙ୍କ ଏମିତି ଧମକ ଦେଲେ, ବାଡ଼େଇକି ବାହାର କରିଦେବେ?
ମୁଁ ତ ଖବରକାଗଜ ଆପଣମାନଙ୍କଠୁ ଜାଣିଛୁ ନା। ମୁଁ ତ ମୋ ନିଜ ମୁଁ ତ ଦେଖିବା ପାଇଁ ଯାଇନି ନା ନବୀନ ବାବୁକୁ।
ରାଜା ଭାଇ ଜଣେ ସିନିୟର ଲିଡର, କୌଣସି
ଆରେ ଭାଇ, ତାଙ୍କ ଦଳର କଥା ମୋତେ ପଚାରିଲେ ହେବ କି? ତାଙ୍କ ଦଳ କ'ଣ ନିଷ୍ପତ୍ତି ନେବ? ଆମ ପାଖେ ତ ସଂଖ୍ୟା ସଫିସିଏଣ୍ଟ ଅଛି। ତାଙ୍କ ଦେଲେ ନଦେଲେ ଆମର ତ କିଛି ଫରକ ପଡ଼ୁନାହିଁ। ଦେଲେ ଭଲ, ନଦେଲେ ଭଲ, କିନ୍ତୁ ମୁଁ ତ ସେ ବିଷୟରେ କହିପାରିବିନି ନା।